ଭାଉଜ, ଭାଉଜ।
ଏ ଦୁଷ୍ଟ, ମୁଁ ତମକୁ କେତେ ଥର ମନା କରିଛି ମତେ ଭାଉଜ ଡାକିବନି ବୋଲି।
I am sorry, darling. You are love and sweet darling. ଏଇ ଦେଖିଲ, ମୁଁ ତମ ପାଇଁ କଣ ଆଣିଛି।
କଣ ଆଣିଛ? Wow, so nice. ସତରେ ନେକଲେସଟା ବହୁତ ସୁନ୍ଦର ହେଇଛି।
ତାହେଲେ ବେକ ଦେଖାଅ, ମୁଁ ତମକୁ ମୋ ନିଜ ହାତରେ ପିନ୍ଧେଇବି।
ଓକେ। ଆଚ୍ଛା ଅନଳ, ଆମ ରିଲେସନ ବିଷୟରେ ଯଦି ଅଜୟ ସବୁ କିଛି ଜାଣିପାରେ?
What?
What happened, baby? ତମେ ଏତେ ଚମକି ପଡ଼ିଲ ଯେ?
Oh no.
ଆରେ ବାବା, ଏଥିରେ ଭୟ କରିବାର କଣ ଅଛି? ତମେ ମତେ ସ୍ତ୍ରୀର ସ୍ୱୀକୃତି ଦେଇଦବ।
Yes. ହେଲେ ସେଦିନ ପ୍ଲାନ୍ କରି ଆମେ ଅଞ୍ଜନ ଭାଇକି ମର୍ଡର କରିଥିଲେ, ବଟ୍ ଆଜି ଅଜୟର ପ୍ରେମିକା ଅଞ୍ଜନ ଭାଇର ସ୍ତ୍ରୀ ହେବାକୁ ରାଜି ହେଇଯାଇଛି। ଯଦି ଅଞ୍ଜନ ଭାଇ ଭଲ ହେଇଯିବ, ତାହେଲେ ଆମ ଅବସ୍ଥା କଣ ହେବ ବାହାରି ପାରୁଛ ତ?
ତା ପୂର୍ବରୁ ତମେ ତାକୁ ବିଷ ଦେଇ ମାରିଦବ।
ତାମାନେ ମୁଁ?
ୟେସ୍, ତମେ।
ହେଲେ ସବୁ କେମିତି ସମ୍ଭବ?
ସବୁ ଅସମ୍ଭବ ସମ୍ଭବ କରିବା ଦାୟିତ୍ୱ ହଉଛି ତମର।
ଏଇ, ମୁଁ ଅନଳ ମହାପାତ୍ର। କହିବାକୁ ଗଲେ ମୁଁ ଗୋଟାଏ ନିଆଁ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଠାରୁ ଆହୁରି ଡେଞ୍ଜର। ଆଉ ଯାହା ପାଇଁ ମୁଁ ଥରେ ଜଳିବା ଆରମ୍ଭ କରେ, ତାକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦିଏ, ପାଉଁଶ। ଏଇ ଯେମିତି ତମେ।
ରିଅଲି ଅନଳ, ତମ ବିନା ମୁଁ ଜମା ବି ରହିପାରୁନି। ପ୍ଲିଜ, ତମ ପ୍ରେମର ଉଷ୍ମତାରେ ମତେ କୋଳେଇ ଦିଅ ନା।
I love you, darling. I love you.
ଏ ଦେଖ, ଅଜୟ ବୋଧେ ଆସିଲେଣି। ତମେ ଗୋଟେ କାମ କର, ତମେ ଜମା ବି ଭୟ କରନି, ତମେ ସେଇଠି ଠିଆ ହେଇଥାଅ। ଅଜୟ, ଦେଖିବା ଆସ, ଆମ ଘରକୁ କିଏ ଆସିଛନ୍ତି?
ମୋ ଫ୍ରେଣ୍ଡ?
ହଁ, ତମ ଫ୍ରେଣ୍ଡ ଆସିଛନ୍ତି।
ମୋ ଫ୍ରେଣ୍ଡ ଆସୁଛନ୍ତି?
ଆରେ ବାବା, ଦେଖ ନା, ଫାର୍ଷ୍ଟ ଟାଇମ ଦେଖାରେ ସେ ମତେ କେମିତି ଗିଫ୍ଟ ଦେଇଛନ୍ତି। ଦେଖ, ଭଲ ହେଇଛି ନା?
ଅଞ୍ଜଳି, ତମେ ମୋ ବନ୍ଧୁଙ୍କ ପରିଚୟ ନ ଜାଣି ହଠାତ୍ ତମେ ତାକୁ ଗିଫ୍ଟ ଗ୍ରହଣ କରିବା କଥାଟା ମତେ କାହିଁକି ଠିକ ଠାକ ଲାଗୁନି।
Don't worry, Mister Bastia. Anjali ମ୍ୟାଡାମଙ୍କ ପାଖରୁ ସବୁ ଶୁଣି ସାରିଲା ପରେ ମୋ ଆଖିର ଲୁହକୁ ମୁଁ ଆଉ ଅଟକେଇ ପାରୁନି। ଆଉ ସେଦିନ ତମ ଆକ୍ସିଡେଣ୍ଟ ଖବର ଶୁଣି ଆମେ ସମସ୍ତେ ପୁରାପୁରି ଚକିତ ହେଇଯାଇଥିଲୁ। ଆଉ ଆଜି ସକାଳୁ ସକାଳୁ ଖବର କାଗଜରେ ତମ ମ୍ୟାରେଜ ଫଟୋ ଦେଖି ଆମ ଖୁସିର ସୀମା ତ କହିଲେ ନ ସରେ ଆଉ।
ସତରେ ଅଜୟ, ତମେ ଖୁବ ଭାଗ୍ୟବାନ। ତା ନ ହେଇଥିଲେ ଏତେ ବଡ ଦୁର୍ଘଟଣାରୁ ବଞ୍ଚିଥାନ୍ତ?
ସାର୍, ଯାହା ପାଇଁ ମୁଁ ଆଜି ଭଲ ପାଇଛି, ସେ ହେଉଛନ୍ତି ମହିଳା, ସେ ମହିଳା ଅଞ୍ଜଳି। ମୁଁ ତାଙ୍କୁ ଯୋଉ କମ୍ପାନୀ ବିଷୟରେ କହୁନଥିଲି, ସାର୍ ହେଉଛନ୍ତି ସେ କମ୍ପାନୀର ମାଲିକ।
ଆଜ୍ଞା ନମସ୍କାର।
ତମେ ମହିଳା ସଂଗଠନର ସଭାନେତ୍ରୀ ଅଞ୍ଜଳି ମହାନ୍ତି ସାର୍।
ମାମା, ମାମା, ତମେ କଥାବାର୍ତ୍ତା ହେଇକି ଆସ, ମୋର ବ୍ୟାଙ୍କ ଟାଇମ ହେଲାଣି, ମୁଁ ଆସୁଛି, ଆସୁଛି ମାମା।
ଅଞ୍ଜଳିର ନିଷ୍ଠାପର ସେବା ସୁଶଂସାରେ ନିଜକୁ ମୁଁ ଧନ୍ୟ ମନେ କରି ତାଙ୍କୁ ମ୍ୟାରେଜ କରିବାକୁ ବାଧ୍ୟ ହେଲି ସାର୍।
ସେଇଥିପାଇଁ ତ ମୁଁ ନୀରବ ରହିବାକୁ ବାଧ୍ୟ ହୋଇଛି। Because ରାଣୀ ମହୁମାଛିଟା ଯେତେବେଳେ ବସା ବାନ୍ଧିବାକୁ ଠିକ କରିସାରିଲାଣି, ଆଉ ବିସ୍ତାର କାହାଣୀ ଶୁଣେଇବି କାହାକୁ?
ସାର୍, ମୁଁ କିଛି ବୁଝିପାରିଲିନି ସାର୍।
ନା ନା, ମୁଁ ବି ତମକୁ ବୁଝେଇବାକୁ ଚାହୁଁନି। ବେଳ ଆସିଲେ ଆପେ ବୁଝିଯିବ।
ସାର୍।
ହଁ, ଶୁଣ, ତମ ମ୍ୟାରେଜ ପାଇଁ ମୁଁ କିଛି ଉପହାର ଆଣିଥିଲି। ମନେ ହୁଏ ରିକ୍ସାରେ ଛାଡ଼ି ଦେଇ ଆସିଲି ନା କଣ?
ବାବୁ, ଆପଣ ମତେ ବାହାରେ ଅପେକ୍ଷା କରିବାକୁ କହି ଏଠି ଗପୁଛନ୍ତି। ତେଣେ ମୋର ଅନ୍ୟ ଭଡ଼ା ଗୁଡ଼ା ବଢି ଯାଉଛି ଯେ।
ଓ ମାଇ ଗଡ୍, ତୋ କଥା ମୋର ଆଦୌ ମନେ ନଥିଲା। ଠିକ ଅଛି, ସାମାନଟା ସେଇଠି ରଖିଦେଇ ତୁ ଯା।